ଦେଖନ୍ତୁ, ଆଜି ଆମେ କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ାଠାରେ ଗୌଡ଼ ଗର୍ଜନ ସମାବେଶ କରିଥିଲୁ। ଏଥିଦ୍ୱାରା ଆମେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବି ସମ୍ବଳିତ ଏକ ପତ୍ର ପ୍ରେରଣ କରିଛୁ ଏବଂ ଆମର ହଜାର ହଜାର ସଂଖ୍ୟାରେ ଯାଦବ ଭାଇ ଭଉଣୀମାନେ ଏଥିରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି, ଆମର ଦାବି ତୁରନ୍ତ ଗ୍ରହଣ କରନ୍ତୁ। ଆପଣ ଜାଣିଥିବେ, ଗତ ମାସ ଏପ୍ରିଲ 16 ତାରିଖ ଦିନ ଆମର 30ରୁ 40 ହଜାର ଯାଦବକୁ ନେଇକରି ଜୟପୁରଠାରେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଆମର ନିଷ୍ପତ୍ତି ନିଆଯାଇଛି, ଯେଉଁ ଆମର 7ଟା ଦାବି ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଗୌଡ଼ଙ୍କୁ ଗିରିଜନ ମାନ୍ୟତା, ଜମି ଜମା ଯେଉଁ ଆମ ଅଧିକାରରେ ରହିଛି ଜଙ୍ଗଲ ଜମି ପଟ୍ଟା ଅନ୍ୟମାନଙ୍କୁ ଦେଲା ଭଳି ଆମକୁ ଦିଆଯାଉ ଏବଂ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାଦବ ପିଲାମାନଙ୍କ ପାଇଁ ପ୍ରତି ବ୍ଲକରେ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉ, ତତ୍ସହ ଓମ୍ଫେଡ଼ର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଗୌଡ଼ମାନଙ୍କୁ ରାଜ୍ୟରେ ଦିଆଯାଉ। ଏଭଳି 7 ଦଫା ଦାବି ସମ୍ବଳିତ ଆମେ ପତ୍ର ଗତ ଦିନରେ କୋରାପୁଟ ଜିଲ୍ଲାପାଳ, RDC ବ୍ରହ୍ମପୁରକୁ ବି ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ବି ଯେହେତୁ ବିଳମ୍ବ ହେଉଛି, ରାଜ୍ୟ ସରକାର ଆମର ଦାବି କର୍ଣ୍ଣପାତ ନ କରିବା ନେଇ, ତାର ପ୍ରତିବାଦରେ ଆମେ ପ୍ରତି ବ୍ଲକକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏହି କ୍ରମରେ ଆଜି ବୈପାରୀଗୁଡ଼ାଠାରେ ଆମେ ଆଜି ଗୌଡ଼ ଗର୍ଜନ ସମାବେଶ କରିଥିଲୁ। ଯଦି ଆମର ଏଇ ଯେଉଁ 7 ଦଫା ଦାବି ନ ଶୁଣନ୍ତି ରାଜ୍ୟ ସରକାର, ତ ପ୍ରତି ବ୍ଲକରେ ଆମର ଗୌଡ଼ ଗର୍ଜନ ସମାବେଶ ଅନୁଷ୍ଠିତ ହେବ। ତେଣୁ ରାଜ୍ୟ ସରକାରଙ୍କୁ ଅପିଲ, ତୁରନ୍ତ ଆମର ଦାବି ଗ୍ରହଣ କରିନିଅନ୍ତୁ।
ଧନ୍ୟବାଦ।